ଆଜି ସିନିୟର ସିଟିଜେନ୍ ଟିଟିଲାଗଡ଼ର ବନ୍ଧୁ ମିଳନ, ଆଲୋଚନା ସଭା ଆଉ ସେବକ ଚରଣ ଦାସଙ୍କର ପୁସ୍ତକ ଉନ୍ମୋଚନକୁ ନେଇକରି ଗୋଟେ ସୁନ୍ଦର ବର୍ଣ୍ଣାଢ୍ୟ ସଭା ଅନୁଷ୍ଠିତ ହେଇଯାଇଛି। ଏହି ସଭାରେ ବିଭିନ୍ନ ପ୍ରକାର ପରାମର୍ଶ ବରିଷ୍ଠ ନାଗରିକମାନେ ଦେଇଛନ୍। ଆମେ ଟିଟିଲାଗଡ଼ରେ କିପରି ଭାବରେ ମାନେ ଖୁସିରେ ବଞ୍ଚିପାରିବା ଏବଂ ଆମର ନିରାପତ୍ତା ଆମେ ପାଇପାରିବା, ସେ ଉପରେ ଆମେ ଚିନ୍ତା ପ୍ରକଟ କରିଥିଲୁ। ଆଉ ପ୍ରତ୍ୟେକ ମାସରେ ଆମେ ସାମାଜିକ ସେବା ପାଇଁ ଗୋଟିଏ ସପ୍ତାହ ଦେବାକୁ ସମସ୍ତେ ପରାମର୍ଶ ଦେଇଥିଲେ ଏବଂ ତାହା ଗ୍ରହଣ କରାଯାଇଛି। ଆମେ ଆସନ୍ତା ମାସରେ ସ୍ୱାସ୍ଥ୍ୟ ଉପରେ ନଜର ଦେବୁ। ବରିଷ୍ଠ ନାଗରିକ ଟିଟିଲାଗଡ଼ର ଧୀରେ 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 ତାର ସଭ୍ୟ ସଂଖ୍ୟା ବଢ଼ାଉଛି ଏବଂ ଏହା ସମସ୍ତ ପ୍ରକାର ସାମାଜିକ, ଧାର୍ମିକ, ଅର୍ଥନୈତିକ ଏବଂ ସ୍ୱାସ୍ଥ୍ୟଭିତ୍ତିକ, ମାନସିକ ସବୁ କ୍ଷେତ୍ରରେ ଏ କାମ କରିବା ପାଇଁ ଆଗ୍ରହୀ ଏବଂ ଆଗ୍ରହ ପ୍ରକାଶ।